ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ସହ ବ୍ରହ୍ମପୁର ସହରର ବିକାଶ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମରେ ହୋଇଥିବା ବିଜେଡି ପକ୍ଷରୁ ନବନିଯୁକ୍ତି ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ୱାର୍ଡ ନମ୍ବର 25, 26 ଅନ୍ତର୍ଗତ ଶାସ୍ତ୍ରୀନଗର ନିକଟସ୍ଥ ଚଣ୍ଡୀ ମନ୍ଦିର ପରିସରରେ ବିଜେଡି ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅଞ୍ଚଳର ନବନିଯୁକ୍ତ ସଭାପତି ଅଜିତ ପଣ୍ଡା, ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ଆଇନଜୀବୀ ଲଳିତ ମଙ୍ଗରାଜ, ପୂର୍ବତନ କର୍ପୋରେଟର ଭାଗୀରଥୀ ଚୌଧୁରୀ, ଡକ୍ଟର ସୂର୍ଯ୍ୟପ୍ରକାଶ ରାଓ ଉପସ୍ଥିତ ରହି ନବନିଯୁକ୍ତି ଧୀରେଶ ସାବତ, ଶୁଭମ ଶେଖର ସାହୁଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ନବନିର୍ବାଚିତ ଯୁବ ଜନତା ଦଳର କର୍ମକର୍ତ୍ତା ଆଗାମୀ ଦିନରେ ସମସ୍ତେ ସହର ତଥା ଅଞ୍ଚଳର ବିକାଶ ପାଇଁ ସଦା ସର୍ବଦା ଲଢ଼େଇ କରିବେ ବୋଲି ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ବାବୁଲି ସେଠୀ, ରବୀନ୍ଦ୍ର ସାହୁ, ଲକ୍ଷ୍ମୀ ପାତ୍ର ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅଞ୍ଚଳବାସୀମାନେ ଆଉ ଆମର ବିଜୁ ଜନତା ଦଳର ଯୁବପିଢ଼ି ଆଉ ବାକି ଯେଉଁ ବିଜୁ ଦଳ କର୍ମୀମାନେ, ଆଜି ଏ ସମ୍ବର୍ଦ୍ଧନା ଉତ୍ସବ ଆମେ ଗୋଟେ କରିଥିଲୁ। ସେଥିରେ ଆପଣ ଜାଣିଥିବେ, ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଚିଫ୍ ମିନିଷ୍ଟର, କିଛି ଯୁବପିଢ଼ିକି ନୂଆ ଦାୟିତ୍ୱ ଦିଆହେଇଛି। ଯେଉଁ ଅଫିସ୍ ବିୟରରେ ଆମର ବିଜୁ ଜନତା ଦଳର ଯୁବା କମିଟି ହେଇଛି, କିଛି ସେକ୍ରେଟାରୀ ଆମ ଦୁଇ ଜଣର ଏଇ ଦୁଇ ଅଞ୍ଚଳ ଦୁଇଟା ୱାର୍ଡ଼ର, ଗୋଟେ ଧୀରଜ ସାବତ ଆଉ କାଳି ସାହୁ ଯିଏ, ସେମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେମାନେ ସବୁବେଳେ ଆମେ ଜାଣିଛୁ, ଯେଉଁଟା ଆଜି ଆମେ ବହୁତ ଖୁସି ଫିଲ୍ କରୁଛୁ। କାହିଁକି? କାରଣ ଆପଣ ଜାଣିଥିବେ, ସେ ଦୁଇ ଜଣ ସବୁବେଳେ ଏନର୍ଜେଟିକ୍, ହସିକି ସବୁବେଳେ ରହୁଥିବେ, ଯେଉଁ କାମ ପାଇଁ ଆଗକୁ ବାହାରିକି ରହୁଥିବେ। ସେଥିପାଇଁ ଆମେ ଅଞ୍ଚଳବାସୀମାନେ ତାଙ୍କୁ କେମିତି ପ୍ରୋତ୍ସାହନ କରିକି ଆଗକୁ ବଢ଼ିବା ପାଇଁ, କେମିତି ଆଗରେ ଆହୁରି କିଛି କାମ କରିବେ, ସେଥିପାଇଁ ଆମେ ତାଙ୍କୁ କେମିତି ମୋଟିଭେଟ୍ କରୁ ଆଉ କିଛି ଇନ୍ସପିରେସନ୍ କିଛି ଦେବୁ, ସେଥିପାଇଁ ବୋଲି ଆଜି ଆମେ ଏଇଠି ଏକାଠି ହେଇଥିଲୁ। ତା ସହିତ ଆମର ପୂର୍ବତନ କର୍ପୋରେଟର ଆଉ ପୂର୍ବତନ ନେତାମାନେ ସମସ୍ତେ ଆଉ ଆମର ସିନିୟର ମେମ୍ବର ସବୁ ଏଇଠି ଅଛନ୍ତି। କାହିଁକିନା ଆମ ଅଞ୍ଚଳରେ କେମିତି ଡେଭଲପମେଣ୍ଟ ହେବ, ସେଇଟାକୁ ଆମେ ଫାଷ୍ଟ ଫୋକସ୍ କରିଥାଉ। ତାର ପଛେ ହେଉଛି ଆମର ରାଜନୀତି ଥାଏ, କିନ୍ତୁ ଫାଷ୍ଟ ଫୋକସ୍ ଡେଭଲପମେଣ୍ଟ କେମିତି ହେବ ବୋଲି।
ଦଳୀୟ କାର୍ଯ୍ୟ ପାଇଁ, ମାନେ ଦଳୀୟ କାର୍ଯ୍ୟ ଉପରେ ଫୋକସ୍ ଦିଆହେବ ନା ସାମାଜିକ କଲ୍ୟାଣ କାର୍ଯ୍ୟ?
ସାମାଜିକ କଲ୍ୟାଣ ନିଶ୍ଚୟ। ଏଇଟା ଗାଁରେ ଯେତେବେଳେ ଆମର ପଛେ ହେଉଛି ରାଜନୀତି ଆସିବ, କିନ୍ତୁ ଫାଷ୍ଟରେ ଆମେ ସାମାଜିକ କାମ ପାଇଁ ଆଉ ଗାଁରେ କେମିତି ଡେଭଲପମେଣ୍ଟ ହେବ, ସବୁ ଦୃଷ୍ଟିରୁ ସେଇଟା ଆମେ ଧ୍ୟାନ ଦେବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।